ମାତ୍ର 15 ଦିନ ଆମେ ସଂଘର୍ଷ କରୁଛୁ। ଆଜି ଆମ ପିଜିରେ ଆଜି ଭାତ, ଡାଲି, ଚଟଣି। ଆମେ ସେଥିପାଇଁ ସଂଘର୍ଷ କରି ଯାଇ ମାଛ ତରକାରୀ ଆଣିକି ଆଇଲୁ। ଭାଇଟା ମାଛ ଛୋଟଟା, ମୋଟେ ବଡ଼ ଅଛି ମାଛ। ଦିନ ହେଲା ଆମେ ପିଜି ସଂଘର୍ଷ କରୁଛୁ, ଯେହେତୁ ରୋଷେଇଆ ନାହିଁ, ଖାଇବା ହେଇପାରୁନି। 15 ଦିନ ଖଣ୍ଡେ ହେଲା ଭାତ, ଡାଲି, ଚଟଣି। କୋଉଦିନ ଭାତ ଶାଗୁଆ ହେଇଯାଉଛି, ନାଲି ହେଇଯାଉଛି, ଏଇଭଳିଆ ହେଉଛି। ଯେହେତୁ ଆଜି ଜାନୁଆରୀ 26, ଆମର ଏବେ ସେଉ ବୁନ୍ଦି ଆମେ ଆଣିଛୁ ଭାରି। ସେଉ କିଲୋ ନେଲା କେତେ ଟଙ୍କା? 350 ଟଙ୍କା ସେଉ କିଲୋ ଏଠି ବାଙ୍ଗାଲୋରରେ। ପୁରା ପରିସ୍ଥିତି ଆଉ। ହାତଟା କାଢ଼ିଲୁ, ଏଠୁ ହାତଟା ଟିକେ କାଢ଼।
ଓଡ଼ିଆ ସମସ୍ତେ।
ଆମର ଏବେ ଆସିଛି ଚିକେନ ଟିକା।
ଇଏ ଲାଗେ ଷ୍ଟାର୍ଟିଂଟାକୁ ଭାବିକି ଯାଇଥାନ୍ତୁ ଖାଇବୁ ଷ୍ଟାର୍ଟିଂଟା।
ଫାଇନାଲି ଆମ ପକୋଡ଼ା ଆସିଗଲା। ଚିଣ୍ଟୁ ଜେଞ୍ଜି ବୟ ମୋଟା।
ପକୋଡ଼ା।
ଚିଣ୍ଟୁ ଖାଲି ହଁ ହଁ ବାଉଛି ଖାଇବ ବୋଲି।
ଗୋଟେ ଖାଇଗଲେ।
ହୁଁ। ଭଲ ଟେଷ୍ଟ। ଚିଣ୍ଟୁ ଭାଇ, ଟେଷ୍ଟ ଭଲ ଅଛି। ଖାଲି କାକୁଡ଼ି ଖାଇଗଲେ।
ଦେଖିବେ ତା ରାଇତାରେ କଣ ଗୋଟେ ପକେଇଛି, ଭଲ ଲାଗୁଛି। ସାଇଣ୍ଟିଷ୍ଟ ହବା କଥା।
ହେଭି ଟୁୱାର୍ଡ ସେ।
ଟିକେ ଅଧିକ ହଉଛି। କିଛି କୁହନା, କାକୁଡ଼ି କାଟି ଖାଏ। ଭାଇ, ଖାଉନା, ହଜମ ହବ ନହେଲେ।
ସୁନା ମୁଦି ପିନ୍ଧିକି ଆଇଛି ନୁହଁ?
ସମସ୍ତେ ଗୋଟେ ଭିଡ଼ିଓ କରିବା ନା। କ୍ରିକେଟ ମୁଁ ଦେଖିଛି, ପ୍ରିୟକୁ ଦେଖିଛି, ବିଶ୍ୱଜିତକୁ ଦେଖିଛି, ଆଉ
ଦେଖିଛି। ହଁ, ସ୍ୱାଧୀନ ଏଠି ଆମ ପଡ଼ିଆରେ ଖେଳିଛି, ତାକୁ ଦେଖିଛି।